ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମାଘ ମେଳାରେ କେନ୍ଦ୍ରାପଡ଼ାର ସଚ୍ଚିଦାନନ୍ଦ ସ୍ୱେଚ୍ଛାସେବୀ ଯୁବକ ସଂଘ ତରଫରୁ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସଂଗଠନର ସଦସ୍ୟମାନେ ସେଠାରେ 3 ଦିନ ଧରି ଉପସ୍ଥିତ ରହି ବହୁ ଦୂରରୁ ଆସିଥିବା ଶ୍ରଦ୍ଧାଳୁମାନଙ୍କ ପାଇଁ ଅନ୍ନ ପ୍ରସାଦର ବ୍ୟବସ୍ଥା କରାଯାଇଥିଲା। 3 ଦିନ ଧରି ଏହି କାର୍ଯ୍ୟକ୍ରମରେ ଯେଉଁମାନେ ସହଯୋଗର ହାତ ବଢ଼ାଇଥିଲେ, ସଚ୍ଚିଦାନନ୍ଦ ସ୍ୱେଚ୍ଛାସେବୀ ଯୁବକ ସଂଘ ତରଫରୁ ପ୍ରବୀର ବେହେରା, ସରୋଜକାନ୍ତ ବେହେରା, ସତ୍ୟବ୍ରତ ଦାସ, ରଞ୍ଜିତ ବେହେରା, ଅରୂପାନନ୍ଦ ବେହେରା, ସନ୍ତୋଷ ବେହେରା, ମଳୟ ବେହେରା, ସନ୍ତୋଷ ମଲ୍ଲିକ, ସାଗରକାନ୍ତ ମଲ୍ଲିକ, ରାହୁଲ ମଲ୍ଲିକ, ସନ୍ତୋଷ ମଲ୍ଲିକ, ପ୍ରଶାନ୍ତ ବେହେରା, କୀର୍ତ୍ତିରଞ୍ଜନ ଦାସ, ହରେକୃଷ୍ଣ ସାହୁ, ବିଭୂତି ସ୍ୱାଇଁ। କଟକରୁ ନିବେଦିତା ସିଂଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆନନ୍ଦ ସ୍ୱେଚ୍ଛାସେବୀ ଯୁବକ ସଂଘ ଖାଲି କେନ୍ଦ୍ରାପଡ଼ା ନୁହେଁ, ସାରା ରାଜ୍ୟରେ ମଧ୍ୟ ପ୍ରତ୍ୟେକ ଧର୍ମୀୟ କାମ, ଯେଉଁଟାକି ଆମେ ଘର ପୋଡ଼ି ହେଉ କି ଅସହାୟଙ୍କୁ ସେବା କରିବା, ପଶୁ ପକ୍ଷୀମାନଙ୍କ ପାଇଁ ସାହାଯ୍ୟ, ବହୁତ ଗୁଡ଼ିଏ କାମ ମଧ୍ୟ ବିଗତ ଦିନରେ କରିଛୁ। ଆଜକୁ ପାଖାପାଖି 16-17 ବର୍ଷର କାମ ଆମେ କରିକିରି ଆସିଛୁ। ଦେଖିବାକୁ ଗଲେ ସବୁ ଅନୁଷ୍ଠାନ, ସବୁ ସଂଗଠନ ବହୁତ ଭଲ। ଆମେ କିନ୍ତୁ ତାଙ୍କ ଅପେକ୍ଷା ଟିକେ ନିଆରା। ଆମେ କେବଳ ନିଜ ଖର୍ଚ୍ଚରେ ବା ନିଜ ପକେଟ ଖର୍ଚ୍ଚରେ ପ୍ରତ୍ୟେକ ବର୍ଷ ଯେମିତି ଏଇ ଦିନରେ ଏଇ ମହିମା ଗାଦି ପାଖରେ ଯେମିତି କରୁଛୁ, ବଳଦେବଜୀ କେନ୍ଦ୍ରାପଡ଼ାଙ୍କ ପାଖରେ କରଉ, ଅଲଗା ବହୁତ ଗୁଡ଼ିଏ କାମ କରିଛୁ, ବହୁତ ଗୁଡ଼ିଏ ସେବା ମଧ୍ୟ କରିଛୁ ଅନୁଷ୍ଠାନ ତରଫରୁ।